ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତ ବାହାରିଲ ତ?
ହଁ।
ଆଉ ତମେ ଯେମିତି ବାହାରୁଛ ମାନେ ମେଳା ବୁଲିବା ପାଇଁ, ଆମେ ଯାଉଛେ ସରପଞ୍ଚକୁ ଘର ମାଗିବା।
ଏଇଟା ହେଲା। ସବୁବେଳେ ତମରି ମୋରି ଉପରେ ନଜର। ଗୋଟେ କାମ ଦେଇଥିଲି, ଦାୟିତ୍ୱ ଦେଇଥିଲି, ସେଇଟା ତ ହେଲାନି। ଆଚ୍ଛା ମତେ କହିଲ, ସେ ଘର ହେଲା କି ନାହିଁ?
ମୁଁ କହୁଥିଲି ନା ତାକୁ ଆମେ ଭୋଟ ଦବାନି। କହିଲି ନାଇଁ, ଭୋଟ ଦିଅ, ଏଇ ଲୋକଟା ଠିକ୍। ବରଂ ଆରଥରକ ଯୋଉ ଗଗନକୁ ଆମେ ଦେଇଥିଲେ, ସେ ଗୋଟା ପ୍ରକାର ଥିଲା, ତାର ବ୍ୟବହାର ଠିକ୍ ଥିଲା, କାଗଜପତ୍ର 2-3 ଥର ନେଇଛି, ବରଂ ଘରଟା ଆମର ହେଇପାରିନି। ଲୋକ କେତେ ପ୍ରକାର ଘର ପାଇସାରିଲେଣି, ଆମ ଭାଗ୍ୟ ଏତେ ଖରାପ। ମୁଁ ଅବଶ୍ୟ ଚେଷ୍ଟା କରିଥିଲେ ବର୍ତ୍ତମାନ ନିଜେ ପଇସା ଏକାଠି କରିକି ଗୋଟେ ଘର କରିସାରନ୍ତିନି। ତାଙ୍କରି ଭରସାରେ ହେଇ ଏ ସ୍କିମ୍ ଆଇଲା, ହେଇ ଯୋଜନା ଆଇଲା, ହେଇ ଘର ହବ, ଆକୁ ମିଳିଲା ତାକୁ ମିଳିଲା, ଖାଲି ହଜାର ପ୍ରକାରର କାଗଜ ଦେଖାଉଛନ୍ତି।
ଦୋଷ ସବୁ ହେଲା ତମର। ଯଦି ତମେ ମୋ କଥା କେବେ ମାନିଥାନ୍ତ, ଆଜି କଣ ଏ ହଇରାଣ ହବାକୁ ପଡିଥାନ୍ତା?
ମାନିଥାନ୍ତି ତ ବୋପା ବା କହିଥାନ୍ତା ମୁଁ ଯୌତୁକ ଦେଇଦେବି।
ହଇଟି, ମୁଁ ତ ଏଠି କଥା କହୁଛି, ମୋ ବୋପା କୋଉଠି ଉଠି ଆସିଲେ?
ଆଉ ସେ ଯଦି ଦେଇଥାନ୍ତେ 50-60 ହଜାର ଟଙ୍କା, ମୁଁ ଘରଟା ଆରମ୍ଭ କରିଥିଲେ ଆସ୍ତେ ଆସ୍ତେ ଆଡ଼ୁ ସାଡ଼ୁ ଯୋଗାଡ଼ କରି ଘର ହେଇନଥାନ୍ତା। ସରକାର ଘର ଦେବେ, ସେଇଥିରେ ଆମେ ଘର କରିବା। ଛି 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 ଛି। ଏଥର ଯଦି ସେ ନଦେବେ ପୁଣି ଚାଳ ଘର କରିଦେବା, ନହେଲେ ଏ ଗାଁ ଛାଡ଼ିକିରି ପଳେଇବା, ଅନ୍ୟ ଗାଁରେ ଅନ୍ୟ ସରପଞ୍ଚ।
ଯାହା କରୁଛ କର, ଏ ଗାଁ ଛାଡିକି ମୁଁ କୁଆଡେ ଯିବିନି।
ଗାଁରେ ସବୁ ଅଛନ୍ତି ରତ୍ନମଣି ମାନେ, ସନ୍ଧ୍ୟାବେଳକୁ ଆସିକିରି ସବୁ ଖଟି କରୁଛନ୍ତି, ଗାଁ ଛାଡ଼ି ମୁଁ ଯିବିନି।
ଏଇ ଦେଖ, ସେମିତି କଥା କହିବନି। ମୋ ନଜର ତମ ଛଡା କାହା ଉପରେ ପଡେନି। ସେଇ ଖାଲି
ନଜର ପକଉଛି। ସରପଞ୍ଚ ଗୋଟା ପଟେଇ ପାଟେଇକି ସବୁ ମାଇପେ ଘର ନେଇଯାଉଛନ୍ତି। ତୋର ଗୋଟା କଥାରେ ଗୋଟା ବାହୁଲ୍ୟ ଅଛି ତ, କହିକିରି କେମିତି କ'ଣ ନେବା କଥା ନୁହଁ, ସେ କଥା ନାହିଁ। ସିଏ ତ ବୁଢ଼ା ହେଲାଣି ସରପଞ୍ଚ ନାହିଁ, ଚୁଟିରେ ରଙ୍ଗ ଟିକେ ମାରିଦେଇକି ସେ ଭାବୁଛି ମୁଁ ଟୋକା ଗୋଟା ଜ୍ୟାକେଟ
ମୋ ମୁଣ୍ଡରେ ଯୋଉ ଚୁଟି ଗୁଡାକ ପାଚିଗଲାଣି, ସେ କଣ ମତେ ପସନ୍ଦ କରିଛି? ତମକୁ ପରା କେବେଠୁ କହିଲିଣି ମତେ ଟିକେ ପାର୍ଲର ନେଇକି ଯାଅ ବୋଲି, କେବେ ମୋ କଥା ଶୁଣିଛ ତମେ?
ଘରେ ରହିବା।
କେତେବେଳେ ସିନା ମୋ କଥା ଟିକେ ଶୁଣିଲେ।
ଚାଲ ଚାଲ ଘର।
ହଁ।
କିଏ ଆସିଲେଣି?
ହଁ, ମୁଁ ଦୁର୍ଲଭ ପାଖରେ ପହଞ୍ଚିଲି। ହଁ, ନମସ୍କାର, ନମସ୍କାର। ହଁ, ନମସ୍କାର। ହଁ, ତାକୁ ଦେଇଦେଇଛି। ଏଇଟା ତାର ଲାଷ୍ଟ ଘର ବା, ସବୁ ପାଇଯାଇଥିଲେ। ହେଇ ଇଏ ରହୁଛି, ରହୁଛି। ରହ। ହଁ, ତୁ ଗୋଟେ ଖାତାକୁ ଉଠେଇ ଦେ, ଦୁର୍ଲଭ ପାଇଲା ବୋଲି କିରୋସିନ ଟିକେ ପୁରେଇ ଦେବୁ।
କ'ଣ ଏଥିରେ ଏଇଆ ମିଳିଲା?
ନାଇଁ, ଏଇଟା ସମସ୍ତଙ୍କର ଦିଆଯାଇଥିଲା, ତୁ ନଥିଲୁ ବୋଲି ମୁଁ ତତେ ଦେଇନଥିଲି। ଯାଇଥିଲୁ କୁଆଡ଼େ?
ଯାଇଥିଲି କୁଆଡ଼େ? ଘର ଦବା କଥା, ଲଣ୍ଠନ କ'ଣ ଦେଖଉଛୁ ଆଣିକିରି?
ବେବି, ଟିକେ ଧଇଲ।
ବେବି।
ଆରେ ତୋ ସ୍ତ୍ରୀ ମୋଠୁ ସାନ ହବନି?
ହଁ, ସାନ ହେଲେ ବେବି।
ଟିକେ ଖାଲି, ଟିକେ ଖାଲି। ହଁ, ତମେ 2 ଜଣ ଖାଲି ରହିଯାଅ।
ମାନେ ଲଣ୍ଠନ ଦେଲ ବୋଲି ଫଟୋ, ଯୋଉ ଦିନ ଘର ଦବ ସେଇଦିନ ଫଟୋ ଉଠାଅ। ଫେରା ତାକୁ ସବୁ ଜିନିଷ ଆମର ଦରକାର।
ଉତ୍ତେଜିତ କାଇଁ ହଉଛୁ?
କାଇଁ ଉତ୍ତେଜିତ ହେବି? ତମେ ଘର ଦବ କି?
ପଞ୍ଚାୟତ ତରଫରୁ ମୁଁ କଙ୍କି ପ୍ରଧାନ, ଆଜି ମୋର ଯେଉଁ ମୋ ଲଣ୍ଠନ ଯୋଜନା ମୁଁ ନିଜେ ପଞ୍ଚାୟତ ତରଫରୁ କରିଥିଲି। ଆଜି ମୋର ଶେଷ କର୍ମୀ ଜଣେ ମୋ 7 ନମ୍ବର ୱାର୍ଡ଼ର ଦୁର୍ଲଭ ପ୍ରଧାନ, ତାଙ୍କୁ ଆଜି ମୁଁ ଲଣ୍ଠନ ଦେଉଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଏମିତି ମୁଁ ଆଗକୁ ଅନେକ ଜିନିଷ ଦେଇ ଚାଲେ। ହଉ, ତୁ ପାଇଲୁ?
ହେଇଗଲା।
ଭିଡ଼ିଓଟା ଭଲ ଆସିଛି ନା ମୋର?
ହଁ ମା, ଭଲ ଆଇଛି। ଟିକେ ଖାଲି ଲେମ୍ବୁ ପାଣି ଟିକେ କରି ଆଣିବୁ। ମୁଁ ଖାଲି ଟିକେ।
ନାଇଁ, ଦରକାର ନାହିଁ ଲେମ୍ବୁ ପାଣି। ଗୋଟା ଗଛର ଲେମ୍ବୁ ଆମେ ସାରି ଦେଇଛୁ।
ଆପଣଙ୍କୁ, ଆପଣ ଘରେ ଦେଇନାହାନ୍ତି, ଲେମ୍ବୁ ଚିନି କୋଉଠୁ ଆସିବ?
ଗୋଟା ଗଛର ଲେମ୍ବୁ ଇଲେକ୍ସନ ବେଳେ ସରିଗଲା।
ଆରେ ମୁଁ ଜଷ୍ଟ ଏଣ୍ଟ୍ରି କରିଛି, ତମେ ହିଟ୍ ହଉଛ କାହିଁ?
ହିଟ୍ ହବନୁ ଆଉ, ବର୍ଷା ଦିନ ଆସିକିରି ମୁଣ୍ଡ ଉପରେ, ରାତି ପାଇଲେ ମେଘ ବର୍ଷା ଆସିବ, ମୌସୁମୀ ଆସିଲା। ପରଦିନ ଯୋଉ ବର୍ଷା ଝୋଡ଼ି ତୋଫାନ ଆସିଲା, କାଳବୈଶାଖୀ, କହୁନ ଖାଲି ଛିଡ଼ା ହେଇଛ।
ଆରେ ଏବେ ତମେ କହୁନ, ଘରେ ତ ମାଇପ ଉପରେ ଦାଦାଗିରି, ଏବେ ସାର୍ ଆସିଛନ୍ତି, କୁହ କିଛି।
ଓ, ଭାରି କଟୁ କଥା, ଭାରି କଟୁ କଥା।
ଘରେ ଏତେ ଜୋର କାଳବୈଶାଖୀ ଆସିଲା, ଆମେ ଘରେ ବଇଛୁ ଆମେ 2 ଜଣ, ଆମ ଚାଳଟା ଉଠିକି ଯାଇକିରି ସୁଦୁରିଆ ମଣ୍ଡଳ ଘରେ, ପୁଣି ତାକୁ ଟେକି ଟେକିରି ଆଣିଲି।
କଣ ତମର ଚାଳ ଅଛି ଭାଇ? ଚାଳ ଅଛି?
ଟେକିକିରି ଆଣି ଥୋଇଛୁ ବା। ଆମ ଘର ଚାରିପାଖରେ ଦେଖିଲ, ଆମ ଘର ଚାରିପାଖରେ ସମସ୍ତିଙ୍କର କୋଠା ଘର ହେଇଗଲା।
ବୋଧେ ରାମାୟଣ ଯୁଗର ମଣିଷ, ଟେକା ଟେକି କରି ସବୁ ନେଇଯାଉଛି।
ଲୋକ ଧରିକି ଟେକିକିରି ଆଣିଲି। ତମକୁ ଆମେ ଭୋଟ କ'ଣ ପାଇଁ ଦେଇଥିଲୁ? କ'ଣ ପାଇଁ ଦେଇଥିଲୁ କହୁନ, କ'ଣ ପାଇଁ ଦେଇଥିଲୁ?
କଣ ତମର ଅସୁବିଧା କରିଛି କୁହ? କଙ୍କି ପ୍ରଧାନ କଣ ଅସୁବିଧା କରିଛି?
ଏ କଙ୍କି ପ୍ରଧାନ
ଦେଖ, ତୁମ ଏ ଯୋଉ ରାସ୍ତା ଦେଖ, ବର୍ତ୍ତମାନ କାମ ଚାଲିଛି। 3 ଥର ମୁଁ ତାକୁ ମାଟି ପକେଇକି ରିପେୟାରିଂ କଲିଣି। ଏଇଥରକ ଫାଇନାଲ କଂକ୍ରିଟ।
ତମେ ବା ସବୁ ବର୍ଷ କାମ କରୁଛ, ବର୍ଷା ଦିନେ ଧୋଇ ହେଇଯାଉଛି।
ମୋର ସିଷ୍ଟମ ହଉଛି ବର୍ଷା ଆସିବ ତ ମୁଁ ଖୋଳିବି।
କାରଣ ଅଲଗା ଟାଇମ୍ରେ ଲୋକ ଯିବା ଆସିବା କରୁଛନ୍ତି, ଘରେ ପଶିକି ରହିବେ, ତେଣୁକରି ଖୋଳାଖୋଳି କରୁଛି। ପାଣି ପାଇପ୍ ପକେଇ ଦେଇଛି, ପାଣି ଦେଇନି, ବର୍ଷା ଦିନ ହେଲେ ଦେବି।
ଆପଣଙ୍କର ସବୁବେଳେ ଦଲାରି କାମ, ଦଲାରି କାମ ପାଇଁ ଆମେ ସବୁବେଳେ ହଇରାଣ ହେଉଛୁ।
ବାସ୍, ତମର ସିଂ ଚୁଟି ଧଳା କରି ବୁଲୁଥାଅ, ଇଲେକ୍ସନ ଆଇଲେ ସାଙ୍ଗେ ସାଙ୍ଗେ ରଙ୍ଗ କରିଦେଇକି ଚାଲିଲ। ହେଲା କି?
ନାଇଁ, ସେ କଥା ମୁଁ କହୁନି। କ'ଣ ତମର ଅସୁବିଧା ହେଇଛି ମୋତେ କହିଲ।
ଆମର ଅସୁବିଧା ହେଉଛି ଆମକୁ ଘର ଦିଅ। ଆମ ସମସ୍ତେ ଘର ପାଇସାରିଲେଣି।
ଟିକେ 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 ଟିକେ।
ଦେଖିଲେ ଦେଖିଲେ,
ଫୋନ୍ ଆଉଛି, ଫୋନ୍ ଆଉଛି।
ଆରେ ଦୁର୍ଲଭ, ଆମର ଘର ପାଇନି କିରେ?
କେତେ କ'ଣ
ହଁ, ତୁ କେଉଁ ଗଛ ମୂଳେ ରହୁଛୁ?
କହିଥିଲ ଲେଖ ଚାକୁଣ୍ଡା ଗଛ ମୂଳେ ରହୁଛି ବୋଲି।
ଏଇଟା ପକେଇଦେବୁ। ଭାରି ଦୁର୍ଦିନ ଅବସ୍ଥା, ଗୁହାଳେ ରହୁଛନ୍ତି, ଗାଈ ଗୋଟା ସାଇଡ଼୍ରେ, ସେ ଦୁଇ ଜଣ ଗୋଟା ସାଇଡ଼୍ରେ ରହୁଛନ୍ତି, ଭାରି ଅବସ୍ଥା। ତାଙ୍କୁ ଗୋଟେ ଘରଟା ପକେଇଦେଲୁ, ପକା ପାଇଖାନାଟା ତା ସାଙ୍ଗେ ଯୋଡ଼ିଦେବୁ। ହୁଁ ହୁଁ ପଇସା, ତୁ ପଇସା କ'ଣ ଦେଇନଥିଲୁ ଆରଥରିକ?
କୋଉ ପଇସା?
ତମେ ଜାଣିନ କି ଆମର ଯେଉଁ ଆଉଛି ତା ଦେହରୁ ଅଧେ ତମେ ଦେବ ଆମକୁ?
ଆ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ହେଁ, ଘର ହେଇନି ନା କିଛି ହେଇନି, ମୁଁ ଆଙ୍କୁ ଆଗୁଆ ପଇସା ଦେଇଦେବି।
ଦେଖ ଦୁର୍ଲଭ, ମୁଁ ଗୋଟେ ବିବେକବାନ ଲୋକ, କଙ୍କି ପ୍ରଧାନ, ମୋର ସେତିକି ଖାତିରି ଅଛି, ମୋର ସେତିକି ଲୋକଙ୍କ ପ୍ରତି ଦୟା ଅଛି। ତମ ଘରୁ 2 ଖଣ୍ଡ ଭୋଟ ମୁଁ ପାଇନି। ମୁଁ ଆଜି ପର୍ଯ୍ୟନ୍ତ କେବେ ମେନସନ୍ କରିଛି ତମକୁ, କେବେ ଅବହେଳା କରିଛି ଯେ କହିନି ତମେ ମୋ ଦଳୀୟ?
ଦି ଖଣ୍ଡ ଭୋଟ?
2 ଖଣ୍ଡ ଭୋଟ ତମେ ସ୍ୱାମୀ ସ୍ତ୍ରୀ ଦେଇଥିଲ? ତମେ ଦେଇଥିଲ?
କ'ଣ ଦେଇନୁ ଆମେ? ହେ ଭଗବାନେ, ତମକୁ ଭୋଟ ଆଉ କ'ଣ ଭୋଟ?
ଦେଖ, ତମର ଦୈବ ଛାଡ଼ିଗଲାଣି।
ତମେ ବା ନିଜେ ଲୋକ ପଠେଇଲ, ଭୋଟ ଦେଲ।
ତମେ ବା ଦେଲ, ଯୋଉ ଆମ ଧକ୍କାକୁ ଦେଲ, ମତେ ଦେଇଥିଲ?
ଧକ୍କାକୁ ମୁଁ ଦେଇନି। ହେଲା, ଆଉ କ'ଣ ହେଲା?
ତାକୁ ଦେଲ କଣ? ସେ ପାଇଲା, ସେ ପାଇଲା।
ଆମେ ଧକ୍କାକୁ ଦେଇନୁ, ଆମେ କଙ୍କିକି ଭୋଟ ଦେଇଛୁ।
ହଁ, ଆମେ ତ କଙ୍କିକି ଭୋଟ ଦେଇଛୁ, ଆପଣଙ୍କୁ ଦେଇଛୁ।
ହେଁ, ମୋ ବୋଉ ମରିଗଲାଣି, ତମକୁ ଲାଷ୍ଟ ଭୋଟ ଦେଇକିରି ମଲା, ତମେ ଏକଥା କହୁଛ?
ବୁଢ଼ିକି ମୁଁ କାଠ ଦେଇନି? ମଲା ବେଳେ ଘିଅ, କାଠ, ହଇଚନ୍ଦ ଯୋଜନା ସବୁ ବ୍ୟବସ୍ଥା କରିନି?
ସେଟା ତ ସମସ୍ତଙ୍କୁ ଦେଇଛ, ଆମକୁ ଦେଇଛ। ମୋ ବୋଉକୁ ଯୋଉ ଅବସ୍ଥାରେ ଟେକିକି, ନା ନା, ତମେ ଯୋଉ ଅବସ୍ଥାରେ ବୋଉକୁ ଟେକିକି ନେଲ ଭୋଟ ବୁଥକୁ, ସେମିତି ମଣିଷ ଯାଆନ୍ତି?
ତମକୁ ଭଲ ହେଇଛି, ମୁଁ ତମକୁ କହୁଥିଲି।
ଆରେ ତ ବୋଉକୁ ଆମର ସଙ୍ଗାଡ଼ି କରିକି ନେଇକି ଗଲୁ।
ବୋଉ ସାଡ଼େ ହଗି ହଉଛି, ଇଏ ସାଡ଼େ ବହି ନେଇ ଚାଲିଛି। ମୁଁ କହିଲି ଏତେ ଧୋଇ ଧାଇକି ନେ। ନା ନା ନା, ସେ
ଆଉ କ'ଣ ଇଲେକ୍ସନ ବୁଥକୁ ତୋ ବୋଉ ପାଖକୁ ଆଣିଥାନ୍ତୁ? ତୁ କ'ଣ ବୁଝିପାରୁନୁ?
ଆଉ ଗୋଟେ ଲୋକ ଝାଡ଼ା ତାର ଭୋଇ ଯାଉଛି, ତାକୁ ସେ ଟେକି ନେଇ ନେଇକା ଚାଲିଛି।
ଇଏ 10 ଦିନ ତମ ଘରେ କ୍ଷୀର ରହିନି କାହିଁକି ହେଲି?
ତମେ ତ ଗାଁ ସାରା ଯାହାର ଦଶ ହଉଛି ସୁଧି ହଉଛ, ଦାଢ଼ି କାଟୁଛ, ନିଶ କାଟୁଛ, ଆମ ଘରେ କାଟିଲ, କୋଉ ନୂଆ କଥାଟା କଲ ତମେ?
ହେଇବା ଆଜି ଜଣଙ୍କ 10 ଯାଇଥିଲି, ଜ୍ୟାକେଟ୍ ଦେଇଛି।
ହେଁ, ସବୁ ସେଇ ମଗା ମଗିରେ ଚାଲିଛି।
ସବୁ ଯୁଆଡ଼େ ମୁଁ ମୋ ଦଳୀୟ ଲୋକ କିଏ ହୁଅନ୍ତୁ କି ନ ହୁଅନ୍ତୁ, କଙ୍କି ପ୍ରଧାନ ସମସ୍ତଙ୍କ ପାଖରେ ଉଡ଼ି ଉଡ଼ି ପହଞ୍ଚିବ।
ହଁ, କାଇଁ ଭାଷଣ ଦଉଛ କୁହନି?
କଙ୍କି ଦେଖେ ଦେଖେ, ମୁଁ ଗୋଟେ କଥା କହୁଛି, ମୁଁ ହଉଛି କଙ୍କି।
କାଇଁ ଭାଷଣ ଦଉଛ ତମେ? ଇଲେକ୍ସନ ବେଳେ ଭାଷଣ ଦେଲ, ହଁ,
ଶୁଣୁ, ମୁଁ କଙ୍କି, ମୋ ଚିହ୍ନ ଥିଲା ଢିଙ୍କି।
ଲୋକ କହୁଛନ୍ତି ସେ ହଉଛି କଙ୍କି, ଭୋଟ ନେଲା ବେଳକୁ ଥବ ସେ ଛକି।
ତୋର କ'ଣ ଅସୁବିଧା କରିଛି?
କ'ଣ ଅସୁବିଧା କହୁଛି ବା, ଘର ନାହିଁ, କ'ଣ ଅସୁବିଧା?
ସାର୍ ଦେଖିଲେ, ଛପର ଆଉ ଅଛି? ଆଉ ଛପର ଅଛି?
ଆଚ୍ଛା, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ କେଇଟା ଗାଁରେ ଅଛନ୍ତି?
ତୁ ମୁଁ କହୁଛି ସେ ମୋ ସ୍ତ୍ରୀ।
ସେ କଥା ମୁଁ କହୁନି, ବାପା ବି ଏମିତି ଡାକୁନଥିବେ।
ଆଉ ଇଏ ଦୁର୍ଲଭ ନାଇଁ, ମୁଁ କ'ଣ କହୁଥିଲି କି ଯେ ଏ ଯୋଉ ମୋ ଘର ଯୋଜନାଟି ଅତି ଚମତ୍କାର ଯୋଜନା, ବୁଝିପାରିଲେ?
ଆଜ୍ଞା, ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ମୋ ଘର ଯୋଜନାରେ ଯୋଉ ଗୃହଟି ଅତି ଚମତ୍କାର, ଆକର୍ଷଣୀୟ, ଚିତ୍ତାକର୍ଷକ, ମନୋରଞ୍ଜିତ।
ହଁ ହଁ, ମନ ଛୁଆଁ। ଆଚ୍ଛା ଆଚ୍ଛା, ତାହେଲେ ଘରଟା ଆଜି ମିଳିବ ନା?
ଗୋଟେ ଟଲି ଆଣେ, ଟଲି ଆଣେ, ମୋ ଘର ପାଖରେ ଥୋଇ ଠେଲିକି ନେଇ ଆସିବୁ। ଆଉ ସେ
ନାଇଁ
ନାଇଁ, ଆପଣ ଟିକେ
କ'ଣ ମାନେ ଘର ନା ତମ୍ବୁ?
ନାଇଁ, ଆମେ କହିଲେ ମୋ ଘର ମାନେ ଘର ରେଡ଼ି ହେଇକି ଥିବ ନା।
ଆଜି ଟିକେ ଦେଇଦେଲେ ଆମେ ଟିକେ ରାତିରେ ଆଜି ଶୋଇପଡ଼ନ୍ତୁ, ପାଣିରୁ ମୁକ୍ତି ପାଇଯାଆନ୍ତୁ।
ହଁ, ପୁରା ରେଡ଼ି ହେଇକି ଅଛି। ଆଉ ମୁଁ ତ ଇଟା ଛାଞ୍ଚ ଭଳିଆ ରଖିଛି, ମୋ ଘର ଖାଲି ବାଡ଼େଇକି ଦଉଛି।
ନାଇଁ ନାଇଁ
ସେ କ'ଣ 30 ଟଙ୍କିଆ ପ୍ଲାଷ୍ଟିକ ଘର?
ନାଇଁ ନାଇଁ ନାଇଁ,
ଇରେ, ମୋ ଘର ଯୋଜନା ଯେମିତି ତମର ଘର ହେଇଛି ସେତିକି ବଡ଼ ଘର ହବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କେତେ ଦିନ ଲାଗିବ, କେତେ ପଇସା ମିଳୁଛି, କେଉଁ ଦିନ ମିଳିବ, କ'ଣ ଦରକାର, ସବୁ କହିଲେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି।
ସେ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ହେ, କ'ଣ ଏକାଥରେ ବାନ୍ତି କରି ପକଉଛି?
ଆଉ ମୁଁ ପୁରା ମୋର ହେଇ ହେଇ ବାହାରିଲା, ଦେଖିଲେ ଏ ସବୁ ରଖିଛି ବା।
ନାଇଁ, ମୁଁ ତ ଖାଲି ଘୋଷିଦେଲି, ଲୋକଙ୍କୁ ବୁଝେଇବି। ସେଟା ଗୋଟେ ନାଇଁ, ଭୁଲ ହେଇଗଲା।
ହଁ, ତୋର ତ କିଛି ମନେ ରହେନି। ଏଇ ସେଥର ଯୋଉ ଭାଷଣ ଭୁଲିଗଲ ଥର, ମାଡ଼ ଭାଷଣ ଭୁଲିଗଲା ଷ୍ଟେଜରେ, କିଛି ମନେ ପଡୁନି, କୋରି ଦେଇଗଲେ ଆଉ।
ସେ କହନା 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 କହନା, ଯିଏ ବାପା କହନା। ସେ ତ ଯୋଉ ଗୋଟେ ଜାଗାରେ ଭାଷଣ ଷ୍ଟେଜ ଅଛି, ପଟା ଗଳି ପଇଲା। ଛାଡ଼।
ଆଚ୍ଛା ଆଚ୍ଛା,
ଦେଖ କ'ଣ ତାର ସବୁ ସିଷ୍ଟମ ଦେଇ ସରକାର। ଦୁର୍ଲଭ, ଦେଖ ଆମର ସରକାର କେତେ ଟଙ୍କା ଲେଖା ଦଉଛନ୍ତି, ତାର ଗୋଟେ ମୁଁ ଗୋଟେ ଟେବୁଲ କରିଛି।
ହୁଁ, ଆଚ୍ଛା, ଟେବୁଲ।
ହଁ, ଲକ୍ଷେ, 1,50,000, 2 ଲକ୍ଷ, 3 ଲକ୍ଷ ଟଙ୍କା।
ହେଇ 3 ଲକ୍ଷ ଟଙ୍କା ମିଳିବ କହିଲାଣି, କ'ଣ କ'ଣ କରିବୁ କହ?
ହେଇଟି ଶୁଣ, ମୋର କାନ ଫୁଲଟା ପରା ହବ।
ଖାଲି ତ କାନ ପେଣ୍ଡି କାନ ପେଣ୍ଡି କାନ ପେଣ୍ଡି କରୁଛୁ।
ଦେଖୁନୁ, ଲୁଗାଟା ପୁରୁଣା ହେଇଗଲାଣି, ରଜ ଆସୁଛି।
ଲୁଗା ପୁରା ହେଇ ତମ ଘରକୁ ମୁଁ ବୁଲିଯିବି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଶ୍ୱଶୁର ଘରକୁ ଗେଡ଼ାଇ ବୁଲି ଆସିବି।
ଏଇ ମତେ ଟିକେ, ଏ ଶୁଣ ଶୁଣ, ମୋର ସ୍ୱପ୍ନ ଥିଲା ମତେ ଟିକେ ଗୋଆ ନେଇକି ଯିବ ବୋଲି କହିଥିଲ।
ହେଲା, 2 ଲକ୍ଷ ଟଙ୍କା ଭିତରେ ଘର ହେଇଯିବ। ବାକି ହଁ, ଗୋଆ କ'ଣ, ସବୁଆଡ଼କୁ ଇଣ୍ଡିଆ ଘୁରେଇ ଦେବି। କ'ଣ ଲକ୍ଷେ ଟଙ୍କା କମ୍ ହେଲା? 2 ଲକ୍ଷ ଭିତରେ ଆଡ଼ଜଷ୍ଟ କରି ଘର କରିଦେବା, ବାକି ଲକ୍ଷେ ଟଙ୍କା ଆମେ ଖର୍ଚ୍ଚ। ଶୀଘ୍ର କ'ଣ, ଆଉ କ'ଣ ଦରକାର? ସେ ପଳେଇବ ହାର।
ମୋ ବେକଟା ଖାଲି ଲାଗୁଛି, ରାଣୀହାର, ଚୁଡ଼ି ଆଉ ପାଦକୁ ପାଉଁଜି ଦରକାର, ଗୋଟେ ଭରିର ଦରକାର, ନହେଲେ ମୋ ଛମ ଛମ ପାଦ ଶୁଭୁନି।
ଏ କ'ଣ ତମେ ମାନେ ମୁଁ ମୂଳରୁ ପଢିନି, ତମେ ସେଠି ଏତେ ଆଲୋଚନା କ'ଣ?
ଆଜ୍ଞା, ନାଇଁ ନାଇଁ, ଆମେ
ସିମେଣ୍ଟ ଦୋକାନ ବନ୍ଦ କରିଦେଲ?
ଆଲୋଚନା କରି ନାଇଁ, ଯୋଉ କେମିତି କ'ଣ ଘର କରିବୁ ସେଇ ବିଷୟରେ।
ଏଇ ଶୁଣ,
ହଁ
ବାଲି କେତେ ଆସିବ, ସିମେଣ୍ଟ କେତେ ଆସିବ, ଟିକେ ଡିସ୍କସନ୍ ନ କଲେ କେମିତି ହବ?
ହଁ, ନାଇଁ, ତମେ ଆଗେ ଜାଣିନ ମୂଳରୁ, ମୁଁ ଖାଲି ତମର ଗୋଟେ କହିଲି, ତମେ ପାଇଗଲଣି।
ହଁ, ନାଇଁ ନାଇଁ, କହିଲେ ଯୋଉ 3 ଲକ୍ଷ ଟଙ୍କାଟା, ସେଟା ତା ଦେହରୁ 2ଟା ହେଇପାରିବ, ତାଙ୍କର ଗୋଟେ ମୋର ଗୋଟେ।
ହୁଁ, ଆଉ ତ ଶ୍ୱଶୁର ଘର କାହାକୁ ଗୋଟା କହୁନୁ। ଇଏ କ'ଣ ମୁଁ ରିଲିଫ ଦଉଛି?
ମୁଁ କହିଲି ସରକାର।
ଇଏ ଯାହା ଆମର ନିର୍ଦ୍ଦିଷ୍ଟ କରାଯାଇଛି ସରକାରୀ ସ୍ତରରେ, ସେଇଟା କହୁଛି।
ହଁ।
ଆଚ୍ଛା, ତମକୁ ପୁଣି ସବସିଡି ମିଳୁଛି।
ସିଡ଼ି ପା ଆମ ଘରେ 6 7ଟା ପଡିଛି।
ହେ, ସରକାରଙ୍କ ମିଳୁଛି ଯଦି କ'ଣ ଅସୁବିଧା ଅଛି? ଆଚ୍ଛା, ସେଟା ଲୁହା ସିଡ଼ି ନା ବାଉଁଶ ସିଡ଼ି, ଯୋଉଟା ହେଲେ ଚଳିବ, ଗୋଟେ ସବସିଡି ଆଉ କ'ଣ ଅସୁବିଧା? ହଁ,
ହେଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମ ପଞ୍ଚାୟତରୁ ବିଦା ହେଇ ତମେ ସବସିଡି ଏପର୍ଯ୍ୟନ୍ତ କଣ ଆଣିପାରିଲନି?
ନାଇଁ, ସିଡ଼ି ଆମେ ନେବୁ ପରା।
କାହିଁକି ପଞ୍ଚାୟତରୁ ବିଦା ହେଇଯିବୁ?
ଓ ବେବି,
ନା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ବେବି?
ସାନ ହବ ସେଇଥିପାଇଁ କହୁଛି।
ନାଇଁ, ତମେ ଟିକେ ରହୁଛି।
ସାନ ସିନା ଦାନ ତା ମହାନ। ବହୁତ ଇଲେକ୍ସନ ବେଳେ ମୋତେ ସାହାଯ୍ୟ କରୁଛି। ଶୁଣ, ଲକ୍ଷେ ଲକ୍ଷେ ଲକ୍ଷରେ ତମେ ସବସିଡି ପାଇଲ 40,000, ମାନେ 40,000 କଟିଗଲା, ମାତ୍ର 60,000।
ମାନେ ସିଡ଼ି କିଣିବାକୁ 40,000?
ହେ, ଆମେ ସବସିଡି।
କ'ଣ ସବସିଡି?
ଇରେ, ତମର ଯେମିତି ମାନେ ଗୋଟେ ମଟର କିଣିଲେ ସବସିଡି, ତମର ଯେମିତି ଗୋଟେ ଘର କିଣିଲେ ସବସିଡି। ସବସିଡି ମାନେ ସରକାର ଅଧା ତମକୁ ପଇସା ଦବାକୁ ପଡ଼ିବନି ସରକାରଙ୍କୁ।
ଆ ସେଇଆ କ'ଣ ଛାଡ଼ ପାଇଲ ଆଉ ସବସିଡି କହୁଛ? ଆମେ କ'ଣ ଇଂଲିଶ ପଢିଛୁ?
ଇଂଲିଶ ପଢିଛୁ?
ଆଚ୍ଛା, ଲକ୍ଷେ ଟଙ୍କାରେ ତମେ ସବସିଡି ପାଇଲ 55,000। ଦେଖ କେମିତି
55,000 ଆଉ କିଛି ଦରକାର?
ବି ତ ମରିଯିବୁ ନା କ'ଣ? ଏମିତି କ'ଣ ହେଲୁଣୁ?
55,000 ଆଉ କିଛି ସରକାର ହାତ ମାରିବେନି। ହଁ, ଆଉ କ'ଣ ଅଛି?
ଆଚ୍ଛା, ମୋ ଘର ଯୋଜନାରେ 2 ଲକ୍ଷ ଟଙ୍କାରେ ସବସିଡି ପାଇଲ 70,000
ଆଉ କ'ଣ ଅଛି କହିଚାଲ। ହଁ, 70,000 ମାନେ କିଛି ସରକାର ପୁରା ଛାଡ଼ିଦେଲେ।
ହେଲା।
ଆଚ୍ଛା,
ଆଚ୍ଛା, 3 ଲକ୍ଷ ଟଙ୍କାରେ, ଏଇଟା ତୁ ଶୁଣିପାରିବୁନି,
କେତେ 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 କେତେ?
70,000 ସବସିଡି କଟିଯିବ।
70,000 ମାନେ ସେଇ 70,000 ଟଙ୍କା ଆମେ ରଜ ଖର୍ଚ୍ଚ କରିଦେବା, ହେଲା କି? ବୁଲାବୁଲି କରିକିରି ଚୁଟିଟାକୁ ମୁଁ କଳା କରିଦେଇକି ଘୁରି ଆସିବା, ଆଉ କ'ଣ?
ଆଚ୍ଛା, ଏଇଟା ହେଲା, ବୁଝିଗଲୁ?
ବୁଝିଗଲେ।
ହଉ ରହମ, ମୂଳରୁ ଗୋଟାଟା ପାହାଚ ଯାଉଛି, ବ୍ୟସ୍ତ କାହିଁ ହଉଛୁ?
କୋଉଦିନ ମିଳିବ? ପାହାଚ।
ଆଚ୍ଛା, ପଟା ଆଣ।
ପଟା ପରା ମୋ ବାପା ଯୌତୁକରେ ଦେଇଥିଲେ, ଶାଳୁଆ ପଟା, ବେଗୁନିଆ ପଟା, ସେ ଆମ୍ବ ପଟା ସବୁ ଥୁଆ ହେଇଛି। ସେଟା ତ ପୋକ ଖାଇଗଲାଣି, ଆକୁ ନେଇକି କଣ କରିବେ ଆପଣ?
କ'ଣ ମାନେ ତମର ମାନେ କୌଣସି ମାନେ ତମେ ଯେ ପାଠ ପଢିଥିଲ, ନଗର ବିଜ୍ଞାନ ପଢିଥିଲ।
ଆଉ ତମେ ତ କୋଠା ଘର କରିବ, ପଟା କ'ଣ ହବ? ତ ଇଟା ବାଲି ସିମେଣ୍ଟର କାମ, ପୁଣି ପଟା। ସେଇ ପଟା ବାଉଁଶରେ ଘର କରିକିରି ବର୍ଷା ପଡୁଛି, ପୁଣି ପଟା।
ସବୁ ଖାଇଗଲେ, ପୁଣି ପଟା ଘର କରେଇକି କିଛି ଲାଞ୍ଚ ନେବେ।
ଇଏ କାଇଦା କରିକିରି ପୁଣି ପଟା ଘର କରେଇଦବ।
ଏ ଭାଇ
ଆମେ ପଟା ଘର ନବୁନୁ, ଆମକୁ କୋଠା ଘର ଦରକାର।
କୋଠା ଘର ଦରକାର।
ଦୁଲୁ ଦୁଲୁ, ମୋ କହିବା କଥା, ଆରେ ସେପଟା ନୁହଁ, ଜମି ପଟା ଅଛି କି?
ହଁ ବାପା, କୁହନ୍ତୁ। ଆଉ ଜମି ପଟା ଭାଇ କ'ଣ ଛାଡ଼ିବ ଆଜ୍ଞା? ଆମର ମିଶିକି ରହିଛି, ମୋ ଭାଗଟା ତ ହବ।
ଆଚ୍ଛା, ତମେ କେଇ ଭାଇ କିରେ? ଦୁର୍ଲଭ ଦୁର୍ଲଭ ସୁଲଭ
ଜଲବ ବିପ୍ଳବ।
ବିପ୍ଳବ।
ହଁ,
ବଡ଼ ତମର କିଏ? ବଡ଼ ଯିଏ ମରିଗଲାଣି ବା।
ସିଏ ଛାଡ଼, ସେ ଦୁଃଖର କଥା। ବର୍ତ୍ତମାନ ସେ ତ ସବୁ ଘର କରିଦେଲେ। ଏଇ ଯୋଉ ପଟାଟି ଅଛି, ମୋ ନାଁରେ ସେ ପଟା ଖଣ୍ଡେ ଅଛି।
ଶୁଣ, ସିଷ୍ଟମ କ'ଣ କହିଦେଉଛି। ଯୋଉ ପଟା ଖଣ୍ଡେ ତମଠୁ ମୁଁ ମାଗୁଛି।
ହଁ, ବଣ୍ଟନ ପତ୍ର ହେଇଯାଇଛି।
ନାଇଁ, ରହ, ତୁ ତ ଅଧିକା କାହିଁ କହୁଛୁ? ତମ ପଟାଟା ଆଗେ ବ୍ୟାଙ୍କରେ ଡିପୋଜିଟ୍ ହବ, ସରକାରଙ୍କ ପାଖରେ ଡିପୋଜିଟ୍ ହବ, ଋଣ ଆକାରରେ ତମେ ପଇସା ନବ। ଯେତେବେଳେ ତମେ ଋଣ ନ ସୁଝି ପାରିବ,
ପଟା ସିଆଡ଼େ ଆଉ
ହେଇଲୋ, ସବୁ ୟାଙ୍କର ପ୍ଲାନିଂ
ଟୋଟାଲି ଘର ବି ରହିବନି।
ଆମେ
ସବୁ ଆମ ପଟା ନେଇଯିବେ, ତାପରେ ଆମେ ପୁରା ବାଣ୍ଡକୁ ପଳେଇବା।
ବୁଝିପାରୁନି, ଏଇଟା କ'ଣ କହିବ କହିଲ ଦାଦା? ପଟା ବା ନେଲେ ଆମେ ପଇସା ସୁଝିଲେ ସେ ଦେବେ।
ଗୋଟେ ବାଜେ ସ୍ତ୍ରୀ ଲୋକ ନେଇ
କେତେ? ମୋ ସ୍ତ୍ରୀକି ଆପଣ ଏମିତି କ'ଣ କଥା କହିଲେ?
ସେ ଗୋଟେ କଥାଟା ମୁଁ ଗୋଟେ କହୁଛି।
ନା, ମୋ ସ୍ତ୍ରୀକି ମୁଁ ଦିନେ ବାଜେ ସ୍ତ୍ରୀ ଲୋକ କହିନି, ଆପଣ କହିବାକୁ କେମିତି ସାହସ କଲେ?
ଏଇ ଶୁଣୁ, କଙ୍କି ପ୍ରଧାନ କାହାକୁ ଡରିନି।
ନା, ଏଗୁଡ଼ା ଅଧିକା ଓଭର ଚାଲେ କଥାବାର୍ତ୍ତା ନାହିଁ।
ଅଲଗା ଯୋଉ ସରପଞ୍ଚ ଲୋକଙ୍କ ପାଖକୁ ଆସୁନାହାନ୍ତି, ଘରେ ବଇଛନ୍ତି।
ହଁ, ତମକୁ ଆମେ ଦେଖିନୁ ଇଲେକ୍ସନ ପୂର୍ବରୁ ଘରେ ଆସି ଖାଇବ, ରୋଷେଇ କରିବ।
ଟୋଟାଲ ମୋ ମୁଢି ଡବା ସରେଇଦେଲେ, ବିସ୍କୁଟ ଡବା ସରିଗଲେ।
ହଁ, ଥାଉ ଥାଉ, ସେ ଗୋଟେ
ଘରଟା ହଉଛି ବି ଶୁଭ କାମରେ ସେଗୁଡ଼ା କହନା,
ଆଉ
ମା ମା ଏ ମା ସେ
ସରକାର ଯାହା ଖାଇଛନ୍ତି।
କହିବେନି ମୋ ହାତରୁ ଯୋଉ ଖର୍ଚ୍ଚ ହଉଛି ମୁଁ କହିବିନି?
ମା ଲୋ, ହେ ବୁଢ଼ୀ,
ଭିକାରୀ ମା ଆଉ କିଛି ଟଙ୍କା ମାଗିବ ବୋଧେ।
ହେ ଗୋଟେ ପ୍ରକାର ଆମେ ସେଇ ଟାଇପ୍ର ପାଟି କରନା ସେଇ ଇଲେକ୍ସନ ବେଳେ। ଛାଡ଼ ସେ କଥା। ବର୍ତ୍ତମାନ ତମ ପଟାଟି ଆମର ବ୍ୟାଙ୍କରେ ରହିବ, ସେଇ ଅନୁସାରେ ତମେ ଟଙ୍କା ନେବ, ଘର କରିବ, ମୋ ଘର ଯୋଜନା। ଆଚ୍ଛା,
ଆଚ୍ଛା, କେତେ ବର୍ଷ ପର୍ଯ୍ୟନ୍ତ ରହିବ? ସୁଝିବାକୁ କେତେ ଦିନ ଲାଗିବ?
କହୁଛି ତା ମୋ କ୍ୟାଟାଗୋରୀ କିଏ ସେ, ତାର କାଟାଗୋରୀ ସବୁ କ'ଣ ରହିଛି?
ଆଚ୍ଛା,
ଘୋଷିଥିଲେ କ'ଣ ନିଭି ଯାଇଛି ସେ କ'ଣ ତାକୁ।
ଦଉନାହାନ୍ତି, ମୁଁ ପଢ଼ିଦେବି। ତମର ତ ତୃତୀୟ ପାସ୍, ତମେ ଯୋଉ ପାଠ ଆମେ କ'ଣ ଜାଣିନୁ? ତମେ ବହୁତ ଛକି ଛାକିକିରି ପଢ଼।
ଯଦି ପରିବାର ପୂର୍ବରୁ ସରକାରଙ୍କଠୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ, ତୁ ଆଗରୁ କିଛି ଘର ପାଇଥିଲୁ କି?
ଆଗରୁ କିଛି ପୂର୍ବରୁ ନା, ଆମେ ତ କିଛି ନେଇନୁ।
ନେଇନା, ଓକେ, ଏଇଟା ତମର ଠିକ୍ ଅଛି।
ହଁ, ବାପା ନେଇଥିଲେ।
ବାପା ଠସ୍ ହେଇଗଲେଣି।
ହଁ,
ଯଦି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ, କେତେ ଟଙ୍କା ହେଉଛି ମାସକୁ?
ଥଟ୍ଟା କରୁଛନ୍ତି, ଥଟ୍ଟା କରୁଛନ୍ତି ମୋତେ। 25,000 ଟଙ୍କା ମୁଁ କେଉଁଠୁ ଆଣିବି? ଏ ଗୋଟେ ଥର ସେ ସୁନା ବେହେରାର କାମ କରିଥିଲି, ହାଏଷ୍ଟ 700 ଟଙ୍କା, ସେତିକି ମୋ ପାଖରେ ଅଛି।
ଆଚ୍ଛା, ତମର ଘରେ କେହି ପେନସନ୍ ପାଉନାହାନ୍ତି ତ?
କିଏ ପେନସନ୍ ପାଇବ? ଚାକିରି କିଏ କରିଥିଲା?
ନା, ଠିକ୍ ଅଛି, ତାହେଲେ ଠିକ୍ ଅଛି।
ଆ ବାପା ପାଉଛି, ସେ ତ କିଛି ଅସୁବିଧା ନାହିଁ।
ଆଚ୍ଛା, ଘରେ କିଛି କାର କି କୌଣସି ମଟର ଚାଳିତ ଚାରି ଚକିଆ ଯାନ?
ହଁ, ଦିଟା କାର ଅଛି।
ଦିଟା ଏ କାଲି ଆଣିଛୁ,
ଆଉ ପୁଣି କଥାବାର୍ତ୍ତା କରୁଛ, କିଏ ଚଲାଉଛି ତାକୁ?
ଗୋଟେ ପୁଅ ଧରିକି ଖେଳୁଛି, ଆଉ ଗୋଟେ ମୋ ଝିଅ ଧରିକି ଖେଳୁଛି।
ସେ ଦୌଡ଼ି ନଗେଇ ଟଣାଟଣି କରୁଛନ୍ତି। ଆଉ ଏ ଭଲ କଲର୍ ଭଲ ହେଇଛି।
କାଇଁ ମୁଁ
ଆଉ କାଲି ଗୋଟେ ଜେସିବି ଆଣିବ ବୋଲିକି ମୋ ଝିଆରୀ କାନ୍ଦୁଛି।
ଆଉ ସେଟା ଆଣନା, ତା ଚକା ଫାଟି ଯାଉଛି, କାହିଁ ଆଣିବ?
ତମର ତାହେଲେ ଚାରି ଚକିଆ ଯାନ ନାହିଁ?
କ'ଣ ତମେ ଜାଣିନ ସେ କଥା?
ଓହୋ, ଯୋଉଟା କ୍ୟାଟାଗୋରୀ ଅଛି।
କାଗଜ ଆଣିକିରି ଟ୍ୟୁସନ ଖାଲି।
ଆଚ୍ଛା, ତମର ଜମି 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଅଛି ତ?
ହଁ, ଜଳ ଜମି ଅଛି।
ତାହେଲେ ପାଇବୁନି।
ସେଇ ତ ଆମର ଯୋଉ ବାରିପଟେ ଯୋଉ ଫୁଟଖାଲିଆଟି ଅଛି, ସେଇ ଯୋଉ ଛୋଟିଆଟି, 3 ଫୁଟରେ 4 ଫୁଟ, ସେଇଥିରେ ପାଣି ଚାବୁ ଚାବୁ ହେଇକି ଯାଉଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଗାଧୋଇବା ପାଣିଟା ସେପଟେ ଯାଉଛି, ଆଉ ସେ ତ ଜମି, ଆଉ କ'ଣ?
କ'ଣ ତମକୁ ସବୁ
ନାଇଁ ନାଇଁ, ଘାସ ଫାସ ଉଠିକି ତାକୁ ସଫା କରିଦେବି।
ରେ, ତୁ କ'ଣ କଙ୍କି ପ୍ରଧାନ ସାଙ୍ଗରେ ମଜା କରୁଛୁ?
ତମେ କହୁଛ
ତତେ କହୁଛି ଜଳସେଚିତ ଜମି ମାନେ ଯୋଉଠି ମାନେ ଚାଷ ହଉଛି କି ନାହିଁ, 15 ଏକରରୁ କମ୍ ନା ଅଧିକା ଅଛି?
15 ଏକର, ସେଟା 15 ଫୁଟ ହବନି, 15 ଏକର କ'ଣ କଥାବାର୍ତ୍ତା କରୁଛ?
ଛାଡ଼, ତୁ ପଟାଟା ଆଣିଲୁ, ପଟା ଆଣେ, ପଟା ଡିପୋଜିଟ୍ ହବ, ତାପରେ ଜାଣିଛୁ କଥା।
ପଟା ବା ଆମେ ଏଇଠି ଧରିଛୁ, ଆଉ କ'ଣ?
ଦେ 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 ଦେ, ପଟା ଦେ, ପଟା ଦେ।
ରୁହ,
ଏଇଟା ତୋର ସତଣୀ ସାର୍ଟିଫିକେଟଟା କ'ଣ ଦଉଛୁ? ପଟାଟା ସେଇଟା ଦେ, ପଟା, ଘର ପଟା।
କୋଉଟା?
ତମେ କଣ ସ୍କୁଲ ଆଡମିସନ ହେଇତେ ଆସିଥିଲ? ସପ୍ତମ ଶ୍ରେଣୀର ସାର୍ଟିଫିକେଟ ଧରିକି ଆସିଛ।
ଏଗୁଡ଼ା କାହିଁ ଧରୁଛୁ କହନି ଗଦାଇ କାଗଜ?
ଏଇଟା ଦେଖିଲ, ଏଇଟା କ'ଣ ମୁଁ ଟିକେ ଜାଣିପାରୁନି ବା।
ହଁ, ଏଇଟା ହେଲା ପଟା।
ହଁ,
ଏ ଏଇଟା ତ ତୋ ନାଁରେ ନାହିଁ ରେ,
ବାପାଙ୍କ ନାଁରେ ପରା।
ତୋ ଜେଜ ନାଁରେ।
ଆଉ ଜେଜ ନାଁରେ ହେଲେ ବି ଆମର ବଣ୍ଟନ ହେଇଛି, ମୋ ଭାଗଟା ମୁଁ ପାଇବି, ତାକୁ କରିନି ଆଉ କ'ଣ?
ହିତାଧିକାରୀ ହେଲେ ତୁ, ତୋ ସୁଲଭ ପ୍ରଧାନ, ବିପ୍ଳବ, କ'ଣ ଏଇ ଏତେ ତମେ ଅଛ, ଏ ପଟା କ'ଣ ଦଉଛ?
କିଛି ଗୋଟା କରନ୍ତୁ, କରନ୍ତୁ, ଦେଖନ୍ତୁ। ସେ ଗୋଟେ ପିଲା, ସିଏ ମୋ ସ୍ତ୍ରୀ, ଚୁଡ଼ି ନାହିଁ, ଶାଢ଼ୀ ସେଇ ଗୋଟିଏ ଶାଢ଼ୀ, ସେଇଥିରେ ସବୁ ଚାଲିଛି।
ଦେଖ ଦାଦା, ଚୁଡ଼ି ନାହିଁ, ଶାଢୀ ନାହିଁ, ଗୋଟିଏ ଶାଢୀକି ଧୋଇକି ଆଇରନ୍ ମାରି ମାରିକି ପିନ୍ଧୁଛି।
ଆପଣଙ୍କର କ'ଣ କି ଯୁଆଡ଼େ ଗଲେ ଗୋଟେ ମାଗି ଯାଚି ପିନ୍ଧିଦେଲେ, ଆମେ ତ ଯାଇପାରୁନୁ ନା।
ସେଇଠି ଦାଦା, ଯାହା ହେଲେ ଗୋଟେ କର।
ଓହୋ ହୋ ହୋ ହୋ,
କାନ୍ଦୁଛୁ କାହିଁ? କାନ୍ଦିଲା?
ନା, ଇମୋସନାଲ ପିଲାଟା ମୁଁ ବି।
ହଁ ହଁ ହଁ, ଥାଉ ଥାଉ, ତମେ କାନ୍ଦନି କାନ୍ଦନି।
ମୁଁ ଭୋଟରମାନଙ୍କ ପାଇଁ ଭେରି ଇମୋସନାଲ।
ହଁ ହଁ, ମୁଁ ଜାଣିପାରୁଛି ବା ଆପଣଙ୍କର ଯୋଉ ବ୍ୟବହାର। ହଁ, କ'ଣ ଲୁହ ଆଖିରୁ ହୁଏ ନିଶୁରୁ ହୋଇଲାଣି ଆପଣଙ୍କର।
ଏ ଶୁଣ, ମୁଁ ଏ ପଟାଟାକୁ ଡିପୋଜିଟ୍ କରିଦେଉଛି, ତମ ଚାରି ଭାଇ ତୋ ଜେଜ ନାଁରେ ଅଛି, ଚଳିବ, କିଛି ଅସୁବିଧା ନାହିଁ, ମୁଁ କରିଦେବି।
ହଁ ହଁ, ହେଇଗଲା ତ?
କିନ୍ତୁ ଏଇ ତମେ ଯଦି ଟଙ୍କା ନ ସୁଝି ପାଇଲ, ଟୋଟାଲି ସବୁ ଚାଲିଯିବ,
ହଁ, ଟଙ୍କା ନ ପାଇଲେ ମାନେ?
ଟୋଟାଲି ଏ ଜମି ଚାଲିଯିବ, କିଛି ପାଇବନି ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଦାଦା, କଙ୍କି ଦାଦା, ତମେ ତ ସବୁଥିରେ ଯୋଉ କାମ କରିଛ, ଗାଁ ରାସ୍ତା କତରୁ ବ୍ୟକ୍ତିଗତ ସ୍ତର ଯାଏ, ସବୁଠି ତମର ଗୋଟେ କିଛି ଫାଇଦା ଥାଏ, ସେଇଟା ଭୋଟ ହଉ କିମ୍ବା ନୋଟ ହଉ।
ଇରେ, ମୁଁ କ'ଣ ମାଗଣା ସରପଞ୍ଚ ହେଇଛି?
ମାନେ
ମୁଁ ଯେତେବେଳେ ଠିଆ ହେଇଥିଲି କେତେ ଟଙ୍କା ଉଡ଼େଇଛି କଣ, କେତେ ଲୋକଙ୍କୁ କେତେ କ'ଣ ଦେଇଛି କଣ, ଆଉ ମୁଁ ପୁଣି ମୋ ପଇସାଟା ଭରଣ କରିବି, ମୋର ଦରମା କେତିକି କଣ? ଗୋଟେ ସରପଞ୍ଚର ଦରମା କେତେ ପଚାରୁଛୁ?
ତାମାନେ
କେତେ ଦରମା?
ଦେଖୁଛ, ଦେଖୁଛ ଦାଦା କେତେ ଲାଞ୍ଚ ନଉଛନ୍ତି।
କିଏ ଚଳିପାରିବ? ହେ ସରକାର,
ଆପଣ ରାଗନ୍ତୁନି ରାଗନ୍ତୁନି, ରାଗିଲେ ରାଗିଲେ ଭାରି ଖରାପ।
କିଏ ଚଳିପାରିବ ସେଥିରେ ଟଙ୍କାରେ? ମୁଁ ବୋଲି ଆଡ଼ଜଷ୍ଟ କରି ଗୋଟାଏ ଜ୍ୟାକେଟରେ ଚାଲିଛି।
ନାଇଁ ନାଇଁ, ତମର ତ ଅନେକ ଜ୍ୟାକେଟ। ନାଇଁ, ତମେ ରାଗିଲେ ଭାରି ଭୟଙ୍କର, ମୁଁ ଜାଣିଛି।
ତେଣୁକରି ଏତିକି ଟଙ୍କାରେ ମୁଁ ତୁ ମୋତେ ଅଟ୍ଟହାସ୍ୟ କରୁଛୁ, ମୋତେ ଇଏ କରୁଛୁ, ଖତେଇ ହେଉଛୁ।
ନାଇଁ ନାଇଁ,
ଇରେ ଶୁଣ, ତୁ ସରପଞ୍ଚ ହୋ ଜାଣିବୁ, ମୁଁ ଯେତେବେଳେ MLA ହେଇଯିବି ତୁ ସରପଞ୍ଚ ହବୁ, ବ୍ୟସ୍ତ ହନା।
ହଁ, ତମେ MLA ହେଇପାରିବ କାହିଁ ମୋତେ ଲାଗୁନି।
ର ହାତର ଖେଳ। ଏଇ ଶୁଣୁ, ମୁଁ ଧର ମାନେ ଯେଉଁ ରାସ୍ତା କାମଟେ ଆଣିଲି, ଗୋଡ଼ି ପଡ଼ିବ, ଖାତାରେ ପଡ଼ିଗଲା, ନ ପଡ଼ୁ, ମୁଁ ସେ ପଇସାଟା ଖାଇଲି,
ହଁ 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 ହଁ, ବହୁ ଜାଗାରେ ତ ଗୋଡ଼ି ଖାଇ ଦେଇଛନ୍ତି ଆପଣ।
ରଡ଼ କିଛି ଖାଏ, ଗୋଟେ ଜାଗାରେ ପୋଖରୀ ଖାଇଗଲି।
ହଁ, ଏ ଯେଉଁ ଆମର କାନପୁର ପୋଲଟା, ତା ଦେହରେ କ'ଣ କିଛି ଅଛି, ସେ ରଫରେ ଚାଲିଛି, କିନ୍ତୁ ଆପଣଙ୍କ ଖାତାପତ୍ରରେ ପୋଲ ହେଇ ସେ ଭାଙ୍ଗି ଭୁଷୁଡ଼ି ସାରିଲାଣି। ଆପଣ ସେଥିରେ ଏକ ନମ୍ବର ଆଉ, କିନ୍ତୁ ଆମର ଏଇ ଯେଉଁ ଘରଟାର ଆପଣ ହଁ
ଦଉଛି କି ନାହିଁ କହ? ଇରେ, ଯୋଉଠି ମୁଁ ମାନେ ଶାବଳଟା କହିଦେବି ଛୁଞ୍ଚି ଟିକେ ଦଉଛି,
ଛୁଞ୍ଚି ଛାଡ଼ିକି ଆଲପିନ ଦେବେ ଆପଣ।
ଦାଦା,
ଦଉଛି ନା ନାହିଁ?
ହଁ,
ଦାଦା ଶୁଣ ମୋ କଥା। ଦେଖ, ସମସ୍ତଙ୍କର ଛାତ ଘର, ଆମର ଚାଳିଆ ଘର। ସମସ୍ତେ କାରରେ ଯାଉଛନ୍ତି, ମୁଁ ସାଇକେଲରେ ବସିକି ଯାଉଛି, ମତେ ଭାରି ଲାଜ ଲାଗୁଛି।
ବ୍ୟସ୍ତ ହେଲାଣି।
ଆଉ ମୁଁ ନା ଗୋଟେ କାର କି ଗୋଟେ କିଣିକି ଦେବି ନା ହଁ।
କି କଥା, ଗୋଟେ ଦାଦା ବୋଲିକି ସେ କହୁଛି ଆଉ ସେଥିରେ କିଛି ନାହିଁ। ଯେଉଁ ମୋତେ ଯାହା କ୍ଲିୟର କଲ, ମୁଁ ଯାହା ଆପଣଙ୍କ କଥାରୁ ଯାହା ଅନୁମାନ କଲି, ବୁଝିଲେ କି, ସିଏ ଆପଣ ଗୋଟେ କିଛି ନେବେ, ସେଇଟା କେତେ ଟଙ୍କା?
ଦେଖ, ତମର ଯୋଉ ଆବାସ ଯୋଜନାରେ ଘର ପାଉଥିଲ, ସେଥିରୁ କେତେ ଟଙ୍କା ଆମେ ନେଉଥିଲୁ?
ଆପଣ ତ ସେତେବେଳେ ନେଇଯାଉଥିଲେ, ଆପଣ ନେଉଥିଲେ 10%, ଲକ୍ଷରେ 10,000।
17, 10%, 10,000 ନେଇଯାଉଥିଲି, କୋଉଠି ବି 15 ନେଇଛି, ସେ ଅଲଗା କଥା।
ଏ ଆମେ ଯାହା ଶୁଣିଛୁ।
ଶୁଣିଛ? ତେଣୁ ଏଥିରେ ବି କିଛି ପିସି ଖାଇବାକୁ ପଡ଼ିବ, ନହେଲେ ପୁଣି ମୁଁ କେମିତି, ମୁଁ ତମ ଘରୁ କାହିଁକି ଯାଉଛି?
ଦେଖିଲ,
ଆରେ ଓଲା, ମୁଁ ତମ ଘରୁ କାହିଁକି ଯାଉଛି?
ସରପଞ୍ଚ ଲାଞ୍ଚ ନଉଛନ୍ତି। ତମକୁ ମୁଁ କହିଥିଲି ତାକୁ ନେଇ ଆସ।
ଏଇଟା କ'ଣ ଲାଞ୍ଚ?
ଆଉ କଣ ଏଇଟା?
ଏଇଟା ହେଲା ପିସି।
ପିସି କ'ଣ ଆମ ପିଇସିକି ତମେ ଖାଇଯିବ?
ପିସି, ପିସି ବି ଆସୁଛନ୍ତି ତାହେଲେ। ପିଇସାଙ୍କୁ ଖାଇ ଦେଇଛ?
ଏଇଟା କଥାଟା କରିବା କଥା। ପିସି ସେଟା ତମେ ବୁଝିପାରିବନି, ସେଇଟା ହେଉଛି ମାନେ ପ୍ରାଇଭେଟ କଥାଟା ତମେ ବୁଝି ସେଇଟା ମୁଁ
ଟିକେ ଓଡ଼ିଆରେ କହୁନ।
ହଉ,
କହିଲି ତମକୁ ଚାଉଳ ବସ୍ତାଇ ଦେଲେ ଗିଲାସ ମୁଁ ନେବି,
ଆଉ ସେ ତ ସେଇଆ କହୁଛି ଲାଞ୍ଚ, ଆଉ ତମେ ତାକୁ ବିଭିନ୍ନ ପ୍ରକାର ବୁଲେଇକିରି ପିସି।
ହଁ, ଖାଲି ରଙ୍ଗ ମାରିବା ଜାଣିଛନ୍ତି ଆପଣ।
ହଁ, ଶୁଣ ଦାଦା, ସେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ମୋତେ ଭଲ ଲାଗେ।
ତମେ ଘର ପାଇବ,
ତମେ କେତେ ଟଙ୍କା ନବ କୁହ?
ମୁଁ ନେବି ମୋର
କେତେ?
ସେତିକି।
ଦେଖୁଛ, ଗୁବୁଳେଇ ଗାବରେଇକିରି।
ଗୁବୁଳେଇ ଗାବୁଳେଇକି କହୁଛନ୍ତି, ଭାରି ଚାଲାକି।
ଆରେ ମୋ ଘର ଯୋଜନା, ଯୋଜନା ନା କ'ଣ?
ମୁଣ୍ଡରେ ଯେମିତି
ମୋ ଘର ପରା।
ମୋ ଘର ଯୋଜନା, ଘରଟା ତମର, ମୋଟା ମୋର।
ହଁ,
ସିଏ ମୁଣ୍ଡରେ ନିଶାର ରଙ୍ଗ ମାରିଲା ଭଳିଆ କଥା କହୁଛନ୍ତି।
3 ଲକ୍ଷ ଟଙ୍କାରେ ତମେ କେତେ ଟଙ୍କା ନବ?
ଦେଖିବାଟା ଦବ।
5,000 ଟଙ୍କା ଦବା।
ଆଉ ମୁଁ ଶୁଖୁଆ ପୋଡ଼ି ଖାଇବି 5,000।
ଆଉ ଛାଡ଼, 7 ଫାଇନାଲ କର।
କଣ ତୁ ମତେ ଦଉଛୁ? କଣ ବେପାର କରୁଛୁ?
ଲୋନଟା ପରା
ମୁଁ ତ ଘର ପାଖକୁ ଆଇଲି, ତୁ କଣ ମୋ ସାଙ୍ଗେ ବେପାର କରୁଛୁ?
କି କଥା, ଲୋନଟା ମୋ ନାଁରେ, ଆମେ ଋଣ ସୁଝିବୁ।
ଦାଦା, ଟିକେ ଦୟା କର ଦାଦା, ଟିକେ ଦୟା କର। ମୁଁ
3 ଲକ୍ଷ।
ମାଇକିରା।
ହେଇ।
କଥାବାର୍ତ୍ତା କଲାବେଳେ ଆଉ ମୋ କହିବା କଥା, ଆମେ ଯଦି 7 ନେବୁ, 10 ଆମେ ଫାଇନାଲ କରିବୁ। ଛାଡ଼, ନହେଲେ 15 ନେଇଯାଉ 3 ଲକ୍ଷରୁ।
ମାନେ ମତେ ଲାଗୁଛି ତମେ ମତେ ଯୋଜନାଟା ଦଉଛ।
ଆଉ ଯୋଜନାଟା ଆମ ନାଁରେ ଆଉଛି ନା ନାହିଁ?
ତମ କଥା ମୋ କଥା ଛାଡ଼, ଗୋଟେ ଏଇ କଥା କେହି ନ ଜାଣିବେ।
ହଁ।
50।
ତମେ ଯଦି 50 ନେଇଯିବ, ମୋର ତ ତାଜା ଯାକେ ପଳେଇବ ଫାଙ୍କା, ଯୋଉ ବର୍ଷାକୁ ସେଇ ବର୍ଷା, ଆଉ ଛାତ ନଥିବ।
ମୋର ବି ସ୍ୱପ୍ନ ଅଧା ରହିଯିବ। ମୁଁ ଆଉ ଗୋଆ ଯାଇପାରିବିନି କି ସୁନା ଗହଣା କିଛି କିଣି ପାରିବିନି।
ରୁହ, ମୋ ଘରଟା ହେଇଗଲେ ଗୋଆ ଯିବ।
ଆଉ ଶୁଣ, ତମେ ଜଣେ କାମ କର, ଯଦି ତମର ଛାତଟା ଆଗେ ଦରକାର, ଆଗେ ଛାତଟା ପକେଇ ଦିଅ, ତାପରେ ଟେକା ଟେକି କରି ଘର କରିବ ଆଉ।
ଆଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।